ହାଏ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସାପ ଝରଣା ପାଖରେ, କେନ୍ଦୁଝର। ଆସନ୍ତୁ, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏଠି। ବଢ଼ିଆ ଜାଗା।
ହେଲା ପହଞ୍ଚିଗଲୁ। ବର୍ତ୍ତମାନ କିଛି ସମୟ ପରେ ଆମେ ପହଞ୍ଚିଯିବୁ।
ଆମେ ପହଞ୍ଚିଯିବୁ କିଛି ସମୟ ଭିତରେ ଏଇ ଝରଣା ଭିତରେ।
ଝରଣା ଭିତରେ ଦେଖନ୍ତୁ।
ଦେଖନ୍ତୁ, ଗଡ଼ି ଗଡ଼ି ଚାଲିଛି, କେତେ ଫିଷ୍ଟ ଚାଲିଛି ଦେଖନ୍ତୁ। ପୁରା ଅଲଗା ପ୍ରକାର ଫିଷ୍ଟ।
ଖାଲି ମଟନ ନୂଆ ବର୍ଷ।
ମଟନ୍ ଝୋଳ।
ଆଉ ଚିକେନ।
ଆସନ୍ତୁ ଖାଇବେ, ଇଏ ବହୁତ ବଢ଼ିଆ ଜାଗା। ଏଠି ଚିକେନ ନାହିଁ, ଖାଲି ମଟନ୍।
ପ୍ରଶ୍ନ ଉଠୁନି ଚିକେନ ମାଛ।
ଆଜି ନୂଆ ବର୍ଷରେ ଭଲ ଭଲ ଚାଲିଛି ସବୁ। ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। 2025 କି ସ୍ୱାଗତ କରୁଛି। ଏ ଦେଖନ୍ତୁ, କେତେ କେତେ ଲୋକ ସବୁ ଗାଧୁଆ ପାଧୁଆ କରିଛନ୍ତି।
ଝରଣା ବି ଚେନ୍ନାଇରେ।
ଆମେ ଟିକେ ଝାଡ଼ା ଆସିବାକୁ ଚାହୁଁଥିଲୁ, କିନ୍ତୁ ଝାଡ଼ା ସୁବିଧା କାହିଁ ନାହିଁ, ମୋତେ ଲାଗୁନି କାହିଁ।
ଯୋଉ ଝରଣା ଅଛି, ଅଧଘଣ୍ଟେ ଅଧଘଣ୍ଟେ ପାଣି ଗୋଟିଏ ପାଖରେ ହେ, ଗାଧେଇବାକୁ ବଢ଼ିଆ ଲାଗିବ, ଥଣ୍ଡା। ଯେତେ ମାଲ ପିଇବ, ସାଙ୍ଗେ ସାଙ୍ଗେ ନିଶା ଛାଡ଼ିଯିବ ସେ ପାଣିରେ ପଶିଲା ମାନେ।
ହଁ ହଁ
ଖରାଦିନ ପାଇଁ ମସ୍ତ।
ଏଇ ମୋ ଜୋତା ଆଣିବ ସୁକାନ୍ତି। ଚାଲ ଚାଲ ଚାଲ।
ପ୍ରବଳ ଭିଡ଼ ଚାଲିଛି ଆଜି, ବହୁତ ହଜାର ହଜାର ଲୋକ ଏଠି। ଦେଖନ୍ତୁ, ଜାଗାଟା ବଢ଼ିଆ ହେଇଛି। ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଝରଣା। ବହୁତ ସାରା ଲୋକ ଅଛନ୍ତି ବି ଏଠି ଦେଖାଯାଉଛି। ଦେଖ।